ଜଗତସିଂହପୁରର ପୂର୍ବତନ ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ନିଲମ୍ବନ ହେବା ପରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଜଗତସିଂହପୁର ଜିଲ୍ଲା ସମେତ ସାରା ରାଜ୍ୟର ଜଣେ ସଚ୍ଚୋଟ ଜନପ୍ରିୟ ନେତା ଭାବରେ ଚିରଞ୍ଜୀବ ବିଶ୍ୱାଳ ରହିଥିବା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ କରିଥିବା ମିଥ୍ୟା ଅଭିଯୋଗ ଦଳ ପାଇଁ କ୍ଷତି ପହଞ୍ଚିଛି। ଶରତ ପଟ୍ଟନାୟକଙ୍କ ଏହି ଚକ୍ରାନ୍ତ ବିରୋଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ଜଗତସିଂହପୁର ଜିଲ୍ଲା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶରତ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଯଦି ଏହାର ପୁନର୍ବିଚାର କରାନଯାଏ, ତେବେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଜିଲ୍ଲାର ସମସ୍ତ କଂଗ୍ରେସ ସମର୍ଥିତ ଜନପ୍ରତିନିଧି ଓ କର୍ମୀ କଂଗ୍ରେସ ଦଳରୁ ସମୂହ ଇସ୍ତଫା ଦେଇପାରନ୍ତି ବୋଲି ଚେତାବନୀ ଦେଇଛନ୍ତି।
ସାରା ଓଡ଼ିଶା ପାଇଁ ବା କଂଗ୍ରେସ ଦଳ ପାଇଁ ଗୋଟିଏ କଳା ଦିବସ ବୋଲି ମୁଁ ମାନୁଛି। କାରଣ ଯେଉଁ ପରିବାରର ଦାନରେ ବା ଯେଉଁ ପରିବାରର ଉତ୍ସର୍ଗୀକୃତ ଦାନରେ କଂଗ୍ରେସ ଦଳ ଠିଆ ହେଇଥିଲା, ଓଡ଼ିଶା କଂଗ୍ରେସ ଠିଆ ହେଇଥିଲା, ଓଡ଼ିଶା କଂଗ୍ରେସ କହିଲେ ବିଶ୍ୱାଳ ପରିବାର ବା ବସନ୍ତ ବିଶ୍ୱାଳ ବୁଝାଏ। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ସଂଗଠନକୁ ମଜବୁତ କରିଥିଲେ। ଏଠି ଜଗତସିଂହପୁର ଜିଲ୍ଲାରେ ଚାରିଟା ଯାକ ସ୍ଥାନରେ ଆମର ଭୋଟ ଆଭରେଜ 50,000ରୁ ଉର୍ଦ୍ଧ୍ୱ ଥିଲା। ଖୁବ୍ କମ୍ ଭୋଟ ବ୍ୟବଧାନରେ ସେ ପରାଜିତ ହୋଇଥିଲେ। କିନ୍ତୁ ତାକୁ ଯେଭଳି ଚକ୍ରାନ୍ତ କରି ପିସିସି ସଭାପତି ଚକ୍ରାନ୍ତ କରି ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଜଗତସିଂହପୁର କଂଗ୍ରେସ କମିଟି ପକ୍ଷରୁ ତାଙ୍କୁ ନିନ୍ଦା କରାଯାଉଛି।
ଇଏ ପିସିସି ଯେବେଠୁ ସଭାପତି ଶରତ ପଟ୍ଟନାୟକ ହେଲେଣି, ସେବେଠୁ ଇଏ ବିଜୁ ଜନତା ଦଳର ଇଶାରାରେ ଇଏ ପିସିସି ଚାଲିଛି। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଗୋଟେ ନବୀନ ପଟ୍ଟନାୟକ ବିରୁଦ୍ଧରେ ହଉ, 5T ସେକ୍ରେଟାରୀଙ୍କ ବିରୁଦ୍ଧରେ ହଉ, ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ସେ ପିସିସି ସଭାପତି ଦେଇନାହାନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୂର୍ବ ଉପକୂଳ ଓଡ଼ିଶାରେ ଯେଉଁ ଦୁଇ ଜଣ ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ, ଜଣେ ମାନ୍ୟବର ବିଧାୟକ ଅଛନ୍ତି ଏବଂ ଚିରଞ୍ଜୀବ ବିଶ୍ୱାଳ ଏଠି ଅଳ୍ପ ଭୋଟରେ ହାରି ଯାଇଥିଲେ ସୁଦ୍ଧା ବର୍ଷକ ତଳେ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ପୌର ପରିଷଦ କଂଗ୍ରେସ ଦଳ ଦଖଲ କରିଥିଲା, ତାହା ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ହେଇଥିଲା। ଏବଂ ଓଡ଼ିଶାରେ ପ୍ରତି ଘରେ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଯେଉଁ ଆଜି ଯେଉଁଭଳି ଭାବରେ ଆଘାତ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ।
ଯେଉଁ ଲୋକ କନଷ୍ଟିଚୁଏନ୍ସି ଆସୁଛନ୍ତି, କଂଗ୍ରେସ ଲୋକଙ୍କ ପାଇଁ କାମ କରୁଛନ୍ତି। ଏ କିଛି ଦିନ ହେବ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଜିତେଇଥିଲେ ଏବଂ ପଞ୍ଚାୟତ ଇଲେକ୍ସନରେ ଆମେ 50% ସରପଞ୍ଚ ସିଟ୍ ମଧ୍ୟ ଦଖଲ କରିଥିଲୁ। ସେ କଂଗ୍ରେସ ଦଳ ପାଇଁ କାର୍ଯ୍ୟକ୍ରମରେ ସବୁ ପ୍ରକାର ସହଯୋଗ କରନ୍ତି। ସେ କ'ଣ ଏମିତି କଲେ ଯେ ଆଜି ତାଙ୍କୁ ନିଲମ୍ବନ କରାଯାଇଛି? ଏହାର ବିରୋଧ ସମସ୍ତ କଂଗ୍ରେସ କର୍ମୀ ଆଜି ଜଗତସିଂହପୁରରେ କରିବେ। ଦରକାର ପଡ଼ିଲେ ଯେତେ ଆମେ ଅଛୁ, ସରପଞ୍ଚ ଅଛନ୍ତି, ପିଏସ୍ ମେମ୍ବର ଅଛନ୍ତି, ଆମର ଯେତେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି, ସମସ୍ତେ ସାମୂହିକ ଭାବରେ କଂଗ୍ରେସ ଦଳରୁ ଇସ୍ତଫା ଦେବେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।